ବୈଜ୍ଞାନିକରୁ ପ୍ରଶାସନିକ ସେବା ପରୀକ୍ଷାରେ ବିତିହୋତ୍ର ନାୟକଙ୍କର ସଫଳତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆରମ୍ପାସା ଗ୍ରାମର ପୁଅ 163 ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶା ସରକାରଙ୍କର ଭୂତଳ ଜଳସମ୍ପଦ ବିଭାଗରେ 2023 ମସିହାରୁ ଜଣେ କନିଷ୍ଠ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିବା ସହିତ ଏବେ ଡେପୁଟି ଡିରେକ୍ଟର ଦାୟିତ୍ୱରେ ସେ ଅଛନ୍ତି।
ଏହି ପରୀକ୍ଷା ପାଇଁ ମୁଁ ପ୍ରିପେୟାର କରୁଥିଲି ଯେଉଁ ସିଭିଲ୍ ସର୍ଭିସ୍ ପାଇଁ, ତା ଭିତରେ ମୋତେ ମୋର ଜିଓଲୋଜିଷ୍ଟ, ଓଡ଼ିଶା ଜିଓଲୋଜିଷ୍ଟ ସର୍ଭିସରେ ମୋତେ ସୁଯୋଗ ମିଳିଥିଲା। ମୁଁ ବି ସେଠାରେ ବି ମୁଁ କୃତକାର୍ଯ୍ୟ ହୋଇଥିଲି। ତାପରେ ମୁଁ ଏବେ ସେବାରେ ଅଛି 2 ବର୍ଷ ହେଲା। ଓଡ଼ିଶା ଜିଓଲୋଜିଷ୍ଟ ସର୍ଭିସରେ ଜିଓଲୋଜିଷ୍ଟ ଭାବେ ଏବେ ଜଳ ସମ୍ପଦ ବିଭାଗରେ ମୁଁ କାର୍ଯ୍ୟରତ ଅଛି। ତା ଭିତରୁ ଯାହା ବି ମୁଁ ସମୟ ପାଉଥିଲି, ତା ଭିତରୁ ମୁଁ ପଢ଼ାପଢ଼ି କରି, ଚାକିରିରୁ ଯେଉଁ ଅବସର ସମୟ ମିଳେ ସେଥିରୁ ମୁଁ ପଢ଼ାପଢ଼ି କରି, ମୁଁ ଚେଷ୍ଟା କରି ମୁଁ ସଫଳତା ପାଇପାରିଛି। ଆଉ
ବୈଜ୍ଞାନିକରୁ ପ୍ରଶାସନିକ ସେବା ପରୀକ୍ଷାରେ ବିତିହୋତ୍ର ନାୟକଙ୍କର ସଫଳତା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ନୂଆରମ୍ପାସା ଗ୍ରାମର ପୁଅ 163 ସ୍ଥାନ ରଖି ଉତ୍ତୀର୍ଣ୍ଣ ହୋଇଛନ୍ତି। ଓଡ଼ିଶା ସରକାରଙ୍କର ଭୂତଳ ଜଳସମ୍ପଦ ବିଭାଗରେ 2023 ମସିହାରୁ ଜଣେ କନିଷ୍ଠ ବୈଜ୍ଞାନିକ ଭାବରେ କାର୍ଯ୍ୟ କରିବା ସହିତ ଏବେ ଡେପୁଟି ଡିରେକ୍ଟର ଦାୟିତ୍ୱରେ ସେ ଅଛନ୍ତି।
ଏହି ପରୀକ୍ଷା ପାଇଁ ମୁଁ ପ୍ରିପେୟାର କରୁଥିଲି ଯେଉଁ ସିଭିଲ୍ ସର୍ଭିସ୍ ପାଇଁ, ତା ଭିତରେ ମୋତେ ମୋର ଜିଓଲୋଜିଷ୍ଟ, ଓଡ଼ିଶା ଜିଓଲୋଜିଷ୍ଟ ସର୍ଭିସରେ ମୋତେ ସୁଯୋଗ ମିଳିଥିଲା। ମୁଁ ବି ସେଠାରେ ବି ମୁଁ କୃତକାର୍ଯ୍ୟ ହୋଇଥିଲି। ତାପରେ ମୁଁ ଏବେ ସେବାରେ ଅଛି 2 ବର୍ଷ ହେଲା। ଓଡ଼ିଶା ଜିଓଲୋଜିଷ୍ଟ ସର୍ଭିସରେ ଜିଓଲୋଜିଷ୍ଟ ଭାବେ ଏବେ ଜଳ ସମ୍ପଦ ବିଭାଗରେ ମୁଁ କାର୍ଯ୍ୟରତ ଅଛି। ତା ଭିତରୁ ଯାହା ବି ମୁଁ ସମୟ ପାଉଥିଲି, ତା ଭିତରୁ ମୁଁ ପଢ଼ାପଢ଼ି କରି, ଚାକିରିରୁ ଯେଉଁ ଅବସର ସମୟ ମିଳେ ସେଥିରୁ ମୁଁ ପଢ଼ାପଢ଼ି କରି, ମୁଁ ଚେଷ୍ଟା କରି ମୁଁ ସଫଳତା ପାଇପାରିଛି। ଆଉ।